ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା ଆପଣମାନଙ୍କୁ welcome କରୁଛି ଟୁ my channel. Show ଆଜି ହେଉଛି 16 February and Sunday, and mummy and ମୁଁ ବାହାରି ପଡ଼ିଛୁ ଖଣ୍ଡଗିରି ଯାତ୍ରା ବୁଲି ଯିବା ପାଇଁ। ଆକ୍ଚୁଆଲି ପ୍ଲାନ୍ ନା ସଡନଲି ହିଁ ହେଲା। ସେମିତିରେ ବି କାଲି ହେଉଛି ଲାଷ୍ଟ ଡେ ଆଉ ବହୁତ ରେୟାରଲି ଟାଇମ୍ ମିଳେ ବାହାରକୁ ବୁଲିଯିବା ପାଇଁ। ସୋ ଆମେ ପଳେଇ ଆସିଲୁ ଅଟୋ ଷ୍ଟାଣ୍ଡ ପାଖକୁ। ଏଇଠୁ ଆମକୁ ଅଟୋ ଇଜିଲି ମିଳିଯିବା କଥା, ବଟ୍ ଆମକୁ ମିଳୁନାହିଁ। ବହୁତ ବହୁତ ୱେଟ୍ କଲା ପରେ ଫାଇନାଲି ଯାଇ ଗୋଟେ ଅଟୋ ଆସିଲା। ସୋ ଏଇ ଅଟୋରେ ଆମେ ପଳେଇଲୁ କିଟ୍ ସ୍କୋୟାର ବସ୍ ଷ୍ଟପ୍ ଯାଏଁ ଆଣ୍ଡ ସେଠୁ ଆମେ ବସ୍ ଧରି ନେଲୁ। ଟ୍ରାଫିକ୍ ଏତେ ଥିଲା, ବାପରେ! ଖଣ୍ଡଗିରି ପହଞ୍ଚୁ ପହଞ୍ଚୁ ତ ପୁରା ଅନ୍ଧାର ହେଇଗଲା। ସୋ ମୋର ଫାର୍ଷ୍ଟ ନଜର ପଡ଼ିଲା ଏଇ ଝିଲମିଲ ହେଉଥିବା ବଲୁନ୍ ଉପରେ। ମୋର ଇନର ଚାଇଲ୍ଡ କହୁଥିଲା ଏଥିରୁ ଗୋଟେ ନେବା ପାଇଁ, ବଟ୍ ମୁଁ ଭାବିଲି ୟାକୁ ବା ନେଇକି ମୁଁ କରିବି କ'ଣ? ସୋ ମୁଁ ୟାକୁ ଇଗ୍ନୋର କରି ଆଗକୁ ବଢ଼ିଲି। ଆଉ ଟିକେ ଆଗକୁ ଯାଇ ମୁଁ ଦେଖିଲି ସ୍ପେଶାଲି ଏବଲ୍ଡ ଲୋକମାନେ ଲାଇଭ୍ ପରଫର୍ମାନ୍ସ ଦେଉଥିଲେ ଆଣ୍ଡ ତାଙ୍କ ଚାରିପଟରେ ଲୋକମାନେ ଘେରି ହେଇ ପରଫର୍ମାନ୍ସକୁ ଏନ୍ଜୟ କରୁଥିଲେ ଆଣ୍ଡ ମୋତେ ବି ଏଇଟା ଦେଖିକି ବହୁତ ଖୁସି ଲାଗିଲା। ଏମିତି ଚାଲୁ ଚାଲୁ ମନ ହେଲା କିଛି ଖାଇବା ପାଇଁ। ସୋ ମୁଁ କିଣିଲି 35 ରୁପିସ୍ ଦେଇକି ଦୁଇଟା କୁଲଫି। ମମି ଆଉ ମୁଁ କୁଲଫି ଖାଉଥିଲୁ ଆଣ୍ଡ ମୁଁ ଭିଡ଼ିଓ ବନାଉଥିଲି। And I don't know why, ସାଇଡ଼୍ରେ ଗୋଟେ ଆଣ୍ଟି ଯାହାଙ୍କର ମୁଣ୍ଡ ବୋଧେ ମାଡ଼ ହେଇଯାଇଛି, ସେ ଆମକୁ ଏମିତି ଦେଖୁଥିଲେ ଆଣ୍ଡ ମୋତେ ଟିକେ ଅକ୍ୱାର୍ଡ ଲାଗିଲା ଆଣ୍ଡ ମୁଁ ଭିଡ଼ିଓ ବନ୍ଦ କରିଦେଲି। ଦେନ୍ ମୋର ନଜର ପଡ଼ିଲା ସାଇଡ଼୍ରେ ଥିବା ଆଉ ଗୋଟେ ଷ୍ଟଲ୍ ଉପରେ। ଏଠି ଏମିତି ହାତରେ ଚିତା ପକେଇ ଦେଉଥିଲେ। ଛୁଆବେଳେ ଗୋଟେ ହାତରେ 10 ଟଙ୍କା ହେଉଥିଲା, ବଟ୍ ଇଏ ନା 50 ଟଙ୍କା କହିଲେ ଗୋଟେ ହାତ ପାଇଁ, ପୁଣି ଗୋଟେ ସାଇଡ଼୍ର। ପୁଣି ୟାକୁ ଥରେ ଧୋଇଲେ ଛାଡ଼ିଯିବ। ଏନିୱେ, ସାଇଡ଼୍ରେ ଗୋଟେ ଟ୍ୟାଟୁ ବନେଇବା ପାଇଁ ଷ୍ଟଲ୍ ବି ଗୋଟେ ପଡ଼ିଥିଲା, ଯୋଉଠି ଏଇ ଆଣ୍ଟି ନିଜ ହାତରେ ଟ୍ୟାଟୁ ବନାଉଥିଲେ। ଦେନ୍ ମୋର ନଜର ପଡ଼ିଲା buy one get one hoarding ଉପରେ, ଯୋଉଠି ଗୋଟେ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରି ମିଳୁଥିଲା। ବଟ୍ ପାଖକୁ ଯାଇ ଦେଖେ, ସେଗୁଡ଼ା ନର୍ମାଲ ଆଇସ୍କ୍ରିମ୍ ଥିଲା, ଯୋଉଟା ଦେଖି ମୋତେ ଟିକେ ଦୁଃଖ ଲାଗିଲା। ଅଲଗା କିଛି ଜଣାଶୁଣା ଆଇସ୍କ୍ରିମ୍ ହେଇଥିଲେ ତ ମୁଁ ସିଓର କିଣିଥାନ୍ତି। ଦେନ୍ ମମି କହିଲେ, ଚାଲ ଟିକେ କିଛି ଖାଇଦେବା। ସୋ ଆମେ ପଳେଇ ଆସିଲୁ ଆଉ ଗୋଟେ ଷ୍ଟଲ୍କୁ, ଯୋଉଠି ମଥୁରା କେକ୍ ଆଣ୍ଡ ଲଙ୍କା ଚପ୍ ଦେଉଥିଲେ। ମୋତେ ଆଉ ମାମାଙ୍କୁ ମଥୁରା କେକ୍ ପସନ୍ଦ ନୁହଁ, ସୋ ଆମେ ଲଙ୍କା ଚପ୍ ଆଣିଲୁ 30 ଟଙ୍କାର, ପୁରା ଗରମ ଗରମ ବାଲା। ଗହଳି ଏତେ ଥିଲା ଯେ ମୋତେ ଖାଲି ଠେଲି ଦେଉଥିଲେ। ଏନିୱେସ୍, ଗହଳିରୁ ମୁଁ ନେଇକି ପଳେଇ ଆସିଲି and here is my mama, ସୁନ୍ଦର ମାମା, ଯିଏ ଲଙ୍କା ଚପ୍ ଖାଉଛନ୍ତି। ଦେନ୍ ଆମର ନଜର ପଡ଼ିଲା ଏଇ ବଡ଼ ହୋର୍ଡିଂରେ, ଯୋଉଠି ଲେଖା ହେଇଥିଲା କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଜଣା ନାହିଁ ଏ ଅଙ୍କଲ କଟକରେ ଫେମସ୍ ଥିବେ କି ନାହିଁ, ବଟ୍ ଏଇ ଖଣ୍ଡଗିରି ଯାତ୍ରାରେ ତ ସିଓର ଫେମସ୍ ହେଇଯାଇଥିବେ। ସେ ଯେମିତି ହାତରେ ସେ ବୁଲଉଥିଲେ, ଟ୍ୟାଲେଣ୍ଟ ଭାଇ, ଟ୍ୟାଲେଣ୍ଟ। ବଟ୍ ମୁଁ ତ କେବେ ଖାଇବିନି। ଓହୋ, ସେ ହାତରୁ ଯେଉଁ ଝାଳ ସେ ପୁରୀରେ ଲାଗିଯାଉଥିବ, ୱାହ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଦେଉଥିବ। ଏଠି ଓନ୍ଲି ମୁଁ ନଥିଲି ଯିଏ ଭିଡ଼ିଓ ବନାଉଥିଲା ଅଙ୍କଲଙ୍କର, ବଟ୍ ସାଇଡ଼୍ରେ ଅନ୍ୟମାନେ ବି ଥିଲେ ଯେଉଁମାନେ ଭିଡ଼ିଓ ବନାଉଥିଲେ। ଦେନ୍ ମୋତେ ଗହଳିରେ ବହୁତ ଜୋରସେ ଶୋଷ ଲାଗିଲା, ତ ଭାବିଲି ଚାଲ ଗୋଟେ କୋଲ୍ଡ ଡ୍ରିଙ୍କ ହିଁ ପିଇଦେବା। ଦେନ୍ ଏମିତି ଯାଉ ଯାଉ ଆମର ନଜର ପଡ଼ିଲା 100 ଟଙ୍କା ବାଲା ବ୍ୟାଗ୍ ଉପରେ, ଯେଉଁଟା ମାର୍କେଟ ବିଲ୍ଡିଂରେ ବି ମିଳେ, ବଟ୍ ଆମକୁ ଇଚ୍ଛା ହେଲା ତ ଆମେ କିଣିଦେଲୁ। ସୋ ଫର୍ଷ୍ଟ ମୋର ନଜର ପଡ଼ିଲା ଏଇ ହ୍ୱାଇଟ୍ କଲର୍ ବ୍ୟାଗ୍ ଉପରେ, ଯେଉଁଟା ବହୁତ କ୍ୟୁଟ୍ ଲାଗୁଥିଲା। ବଟ୍ ମାମା କହିଲେ ଏଇଟା ଜଲ୍ଦି ମଳି ହେଇଯିବ, ସୋ ଆମେ ଆଉ ଗୋଟେ କଲର୍, ମରୁନ୍ କଲର୍ ଧରିଲୁ ଆଣ୍ଡ ଏଇଟାକୁ ନେଇ ପଳେଇ ଆସିଲୁ। Because ମୁଁ ବ୍ରହ୍ମପୁର ସାଇଡ଼୍ର ଆଣ୍ଡ ବ୍ରହ୍ମପୁରର ଆଚାର ପାଇଁ ମୋ ମନରେ ସବୁବେଳେ ଗୋଟେ ସ୍ପେଶାଲ ଜାଗା ଅଛି। ସୋ ନ ଡେରି କରି ଭିଡ଼ ଭିତରେ ପଶି ଗଳି ଆମେ ପଳେଇ ଆସିଲୁ ଆଚାର କିଣିବା ପାଇଁ। ମମି ଏଇଠି ଆଚାର ଟ୍ରାଏ କରୁଥିଲେ, ଟେଷ୍ଟ କରୁଥିଲେ ଆଣ୍ଡ ସାଇଡ଼୍ରେ ଏଇ ଅଙ୍କଲଟା ଏମିତି ସାଇଡ଼୍ I ଦେଉଥିଲା, ଯେମିତି ତାର ଆମେ ଖାଇଦେଉଛୁ। ଏନିୱେସ୍, ବହୁତ ସାରା ଆଚାର ଟ୍ରାଏ କରିସାରିଲା ପରେ ଆମେ ଡିସାଇଡ଼୍ କଲୁ ଲେମ୍ବୁ ଆଚାର ମିଠା ବାଲା ସେଇଟା ନେବୁ। ସୋ ଅଧ କିଲୋକୁ ହେଲା କେତେ ଟଙ୍କା? 100 ଟଙ୍କା। ସୋ ତାକୁ ଆମେ ପ୍ୟାକ୍ କରିଦେଲୁ ଆଣ୍ଡ ନେଇକି ପଳେଇ ଆସିଲୁ। ଆଣ୍ଡ ଏବେ ଡିସାଇଡ଼୍ କଲୁ ଆଉ କିଛି କିଣିବାନି, ଲେଟ୍ ହେଲାଣି, ଚାଲ ପଳେଇ ଯିବା ଘରକୁ। ବଟ୍ ମୋର ନଜର ପଡ଼ିଲା ଏଇ ଝିଲମିଲ ଝିଲମିଲ ହେଉଥିବା ଲାଇଟ୍ ଉପରେ, ଛୋଟ ବାଲା। ଫର୍ଷ୍ଟ ତ ଅଙ୍କଲ ମୋତେ 50 ଟଙ୍କା କହିଲେ, ଦେନ୍ ମୁଁ କହିଲି 40 ଟଙ୍କା ଦେବି, ଦେନ୍ ସେ ରାଜି ହେଇଗଲେ ଆଣ୍ଡ ମୁଁ ନେଇକି ପଳେଇ ଆସିଲି। ଦେନ୍ ରିଟର୍ନ କଲାବେଳେ ଆମେ ବହୁତ ସାରା ଜିନିଷ ଦେଖିଲୁ, ଯେମିତି ଏଇ ଝିଲମିଲ ବାଲା ଉପରେ ଥିବା ଫେରି ଲାଇଟ୍ ଲାଗିକି, କ'ଣ କୁହନ୍ତି ୟାକୁ, ମୁଣ୍ଡରେ ଲଗାନ୍ତି, ଇୟରିଂ ଦେଖିଲୁ ଆଣ୍ଡ ଶଙ୍ଖ ବି ଦେଖିଲୁ। ମୋର ମନେ ଥିଲା ଶଙ୍ଖ ନେବା ପାଇଁ, ବଟ୍ ମମି କହିଲେ ଅଲରେଡ଼ି ଘରେ ଅଛି, ସୋ ଆମେ ଆଣିଲୁନି। ଡାଇରେକ୍ଟ ପଳେଇ ଆସିଲୁ ବସ୍ ଷ୍ଟପ୍ ପାଖକୁ। I no, ଆମେ ବେଶୀ ବୁଲି ପାରିନୁ because late ହେଇଗଲାଣି ଆଣ୍ଡ ଘରକୁ ବି ଯିବାର ଅଛି। ସୋ ଘରକୁ ଆସୁ ଆସୁ ମୁଁ ତ ଫର୍ଷ୍ଟ ମିଆଁଙ୍କୁ ଏଇ ଲାଇଟ୍ଟା ଦେଖିଲି, ବଟ୍ ବାବୁଙ୍କର କିଛି ଫରକ ହିଁ ପଡ଼ିଲାନି, ମୋତେ ଇଗ୍ନୋର ମାରିକି ଚାଲିଗଲେ। ସୋ ଏଇଆ ଥିଲା ମୋର ଆଜିର ବ୍ଲଗ୍। ବେଶୀ ବୁଲାବୁଲି ହେଇନି, ଷ୍ଟିଲ୍ ଆମେ ବହୁତ ମଜା କରିଲୁ। ମମି ଆଣ୍ଡ ମୁଁ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଲା। ସୋ ୟା, ବାଏ।